ଦେବସେନା ଓଡ଼ିଶା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଓଡ଼ିଶା ପ୍ରାନ୍ତ କାର୍ଯ୍ୟକାରିଣୀ ବୈଠକ ପୁରୀର ନାୟକପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରାଦେଶିକ କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଅଧିବେଶନରେ 30ଟି ଜିଲ୍ଲାର ଜିଲ୍ଲାସ୍ତରୀୟ ଦେବ ସୈନିକ ବନ୍ଧୁମାନେ ଯୋଗଦାନ କରିଥିଲେ। ଦେବସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରିଜଭୂଷଣ ସୈନୀ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରି ଓଡ଼ିଶାର ହିନ୍ଦୁ ସମାଜକୁ ଜାଗରୂକ କରି ଭାରତକୁ ସନାତନ ରାଷ୍ଟ୍ର ଘୋଷଣା କରିବାକୁ ହିନ୍ଦୁମାନଙ୍କୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଆତ୍ମରକ୍ଷା, ଧର୍ମ ରକ୍ଷା ଓ ରାଷ୍ଟ୍ର ରକ୍ଷା ପାଇଁ ହିନ୍ଦୁମାନଙ୍କୁ ଧାର୍ମିକ ଅସ୍ତ୍ର ଧାରଣ କରି ସଶକ୍ତ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦେବସେନାର ରାଜ୍ୟ ଅଧ୍ୟକ୍ଷ ଡକ୍ଟର ସୁନୀଲ ଶେଖର ଓଡ଼ିଶାର ଜିଲ୍ଲା, ପଞ୍ଚାୟତ ଓ ଗାଁ ପର୍ଯ୍ୟନ୍ତ ସଂଗଠନ ଛିଡା କରାଇ ଓଡ଼ିଶାର ହିନ୍ଦୁ ରାଷ୍ଟ୍ରର ସ୍ୱରକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ଦେବସେନାର ମହାସଚିବ ପ୍ରବୀର ଦାସ ବାବୁ, ଦେବସେନା ରାଜ୍ୟ ସଂଗଠନ ମନ୍ତ୍ରୀ ରାଜେନ୍ଦ୍ର ସାହୁ, ରାଜ୍ୟ କୋଷାଧ୍ୟକ୍ଷ ନାରାୟଣ ଦାସ, ଉପାଧ୍ୟକ୍ଷ ଶିବାଜୀ ପଟ୍ଟନାୟକ, ଉପାଧ୍ୟକ୍ଷ ରଣଧୀର ଲେଙ୍କା, ଯୁବ ପ୍ରକୋଷ୍ଠର ଅଧ୍ୟକ୍ଷ ସୁଶୀଲ ବେହେରା, ବିଧି ପ୍ରକୋଷ୍ଠର ଅଧ୍ୟକ୍ଷ ସୁରେଶ କୁମାର ପଣ୍ଡା, ମହିଳା ପ୍ରକୋଷ୍ଠର ଅଧ୍ୟକ୍ଷା ରେଣୁ ବିଶ୍ୱାଳ, IT cell ପ୍ରକୋଷ୍ଠର ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଛାତ୍ର ପ୍ରକୋଷ୍ଠର ମୁକୁଲ ଦାସ, ଗୋ ସୁରକ୍ଷା ପ୍ରକୋଷ୍ଠର ମହାସଚିବ ତପନ ପଟ୍ଟନାୟକ, ସେବା ପ୍ରକୋଷ୍ଠର ଅଧ୍ୟକ୍ଷ ଟି ବିଜୟ ରାୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପୁରୀ ଜିଲ୍ଲାର ଅଧ୍ୟକ୍ଷ ସୌରଭ କୁମାର ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ସଲାହକାର ଅଜିତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ସଂଗଠନ ବିସ୍ତାର ଓ ସଂଗଠକ ନିୟମ ଓ ଅନୁଶାସନ ବିଷୟରେ ରାଜ୍ୟ ସଲାହକାର ମାର୍ଗଦର୍ଶନ କରିଥିଲେ ଓ ତାପରେ ରାଜ୍ୟ ଦେବସେନାର ବିଧି ପ୍ରକୋଷ୍ଠର ଅଧ୍ୟକ୍ଷ ଓଡ଼ିଶା ବେଆଇନ ଗୋଚାଲାଣ ଓ ଗୋହତ୍ୟା ଉପରେ ନିୟନ୍ତ୍ରଣ କରିବା ପାଇଁ ହିନ୍ଦୁ ସଂଗଠନ ଆବଶ୍ୟକତା ଉପରେ ମାର୍ଗଦର୍ଶନ କରିଥିଲେ। ସର୍ବଶେଷରେ ସୁନ୍ଦରଗଡ଼ ଜିଲ୍ଲାର ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ।
ବାସ୍ତବରେ ଆମର ହିନ୍ଦୁ ଯେଉଁ ସନାତନ ଜାତି ଅଛି, ତାକୁ ସମଗ୍ର ଜାତିକୁ ଗୋଟେ ସୂତ୍ରରେ ବାନ୍ଧିବା ପାଇଁ ସମସ୍ତଙ୍କ ହୃଦୟରେ ହିନ୍ଦୁର ଭାବ ଗର୍ବ ସହିତ ଉତ୍ଫୁଲ୍ଲ ହେଇପାରିବ, ସମସ୍ତେ ନିଜକୁ ଗର୍ବରେ ହିନ୍ଦୁ ବୋଲି ଅନୁଭବ କରିପାରିବେ।
ଆଚ୍ଛା, ୟାର ଯୋଉ ଆପଣ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ସେବା ଆଉ ଯୋଉ ଧର୍ମ ସେବା, ଏଇଟା କେତେ ଦୂର ଆପଣ ଭାବୁଛନ୍ତି ଯେ ଏଇଟା ସମ୍ଭବ ହେଇପାରିବ?
ନିଶ୍ଚୟ ହେଇପାରିବ। ପ୍ରତ୍ୟେକ ହିନ୍ଦୁଙ୍କ ଭିତରେ ଏ ଭାବ ଜାଗ୍ରତ ହେଇସାରିଛି ଏବଂ ବହୁତ ଦ୍ରୁତ ଗତିରେ ଏ କାମ ଚାଲିଛି। ଆଉ ଅଳ୍ପ ସମୟ ଆପଣ ଦେଖିବେ, ଅଳ୍ପ ସମୟ ସମଗ୍ର ବିଶ୍ୱରେ ଗୋମାତା, ଭାରତ ମାତାର ଜୟ ଜୟକାର ହେଇପାରିବ।
କାରଣ ହିନ୍ଦୁ ସାମ୍ରାଜ୍ୟରେ ଲୋକ ରହିକି ବି ହିନ୍ଦୁ ସାମ୍ରାଜ୍ୟ ଯେମିତି ଆମେ କୋରାପୁଟ ଭଳିଆ କେବିକେ ଏରିଆ ବି କହିପାରିବା, ସେଠିକାରେ ହିନ୍ଦୁ ସାମ୍ରାଜ୍ୟ ବି ଗୋମାନଙ୍କୁ ସେମାନେ ବିକ୍ରି କରୁଛନ୍ତି। ତାଙ୍କର ବହୁତ କିଛି ସେଇଠି ହଇରାଣ ବି କେମିତି କ'ଣ ହେଉଛନ୍ତି ଲୋକ ବହୁତ ଜାଣିଛନ୍ତି। ୟା ବାବଦରେ କ'ଣ କହିବେ? ତା ପାଇଁ କେତେ ସଚେତନ?
ଦେଖନ୍ତୁ, ଏଇ ଜିନିଷ ପାଇଁ କେବଳ ଜିନିଷ ଶିକ୍ଷାର ଅଭାବ ଅଛି। ଲୋକଙ୍କର ସେଇ ସଚେତନ ଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗ୍ରତ ହେଇନି। ଯୋଉ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇପାରିବେ ଏବଂ ନିଜକୁ ହିନ୍ଦୁ ବୋଲି ଗର୍ବ ଅନୁଭବ କରିବେ, ନିଜ ଗୋମାତା, ନିଜର ଗଙ୍ଗା ମାତା, ଭାରତ ମାତା, ନିଜ ଭୂମିକୁ ସେମାନେ ଯେତେବେଳେ ଚିହ୍ନି ପାରିବେ, ସେତେବେଳେ ନିଶ୍ଚୟ ସେଇ ସମୟଠାରୁ ଆମର ଯୋଉ ଉଦ୍ଦେଶ୍ୟ ଅଛି ନିଶ୍ଚୟ ସେ ସଫଳୀଭୂତ ହେଇପାରିବ।
ପଇସା ବଦଳରେ ଧର୍ମାନ୍ତରୀକରଣ, ତାକୁ ଆପଣ କେତେ ରୋକିବାକୁ ଚେଷ୍ଟା କରୁଛନ୍ତି?
ସମ୍ପୂର୍ଣ୍ଣ ରୂପେ ମୁଁ ଖଣ୍ଡନ କରୁଛି। କାହିଁକି ପଇସା, ମୋର ଯିଏ ଜନ୍ମଦାତ୍ରୀ ମାତା ମତେ ଯଦି ସମଗ୍ର ବିଶ୍ୱର ଅମାପ ସମ୍ପତ୍ତି ଦେବେ, ସେ ମାତାକୁ ଛାଡ଼ି ଆଉ ଗୋଟେ ମାତାକୁ ତୁମେ ଗ୍ରହଣ କର, ମୋର ଶିର ମୁଁ କାଟିବା ପାଇଁ ପ୍ରସ୍ତୁତ ହେବି, କିନ୍ତୁ କେବେ ମଧ୍ୟ ମୋର ମାତାକୁ, ମୋ ବାପାଙ୍କୁ, ମୋର ଜାତିକୁ, ମୋ ଧର୍ମକୁ, ମୋ ବଂଶକୁ, ମୋ ଦେଶକୁ ମୁଁ କେବେ ମଧ୍ୟ ବିକି ଦେଇ ପାରିବେନି।
ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି ସେମାନଙ୍କ ପ୍ରତି ଆପଣ କିଭଳି ଆହ୍ୱାନ ରହିବ?
ଆଜ୍ଞା, ଏଇଟା ଗୋଟେ ବୋକାମି। ଆଜି ଆପଣ ଦେଖିବେ ଆମେରିକାରେ ଶତକଡ଼ା 40 ଭାଗ ଲୋକ ହରେ କୃଷ୍ଣ ଚାଣ୍ଟିଂ କରୁଛନ୍ତି। ଇଂଲଣ୍ଡରେ, ଜର୍ମାନରେ, ଜାପାନରେ, ଚାଇନାରେ ବହୁତ ଲୋକ। ଆମେ କାହାକୁ ମଧ୍ୟ ପ୍ରଲୋଭନ ଦେଖାଉନୁ, କାହାକୁ ଭୟ ଦେଖାଉନୁ କିମ୍ବା କାହାକୁ ଆମେ ଜବରଦସ୍ତ କରୁନୁ। ସେମାନେ ସହୃଦୟ ସହ ସନାତନ ଧର୍ମ ସହିତ ଜଡ଼ିତ ହେଉଛନ୍ତି।
ଆଚ୍ଛା, ଆପଣ ଗୋଟେ
ରକ୍ଷା, ଆମେ ଯଦି ନିଜକୁ ସୁରକ୍ଷିତ ରଖିପାରିବୁନି, ଆଉ ଦେଶରେ ବର୍ତ୍ତମାନ ଯୁଗର ଅରାଷ୍ଟ୍ରକରଣ କାର୍ଯ୍ୟ ଚାଲିଛି। ଆମେ ତ ଏଇଟା ଛୋଟ ଜିନିଷ ଆଜ୍ଞା, ବହୁତ ଯେଉଁମାନେ ଅସାମାଜିକ ଲୋକ ବହୁତ ଆଧୁନିକ ମାନସ ଧରି ବୁଲୁଛନ୍ତି। ଅନ୍ତତଃ ପକ୍ଷେ ଆମର ଯୋଉ ଛୋଟ ଜୀବନ ଅଛି, ନିଜକୁ ରକ୍ଷା କରିବା ପାଇଁ ଆମେ ଗୋଟେ ସାମାନ୍ୟ ଗୋଟେ ଆତ୍ମରକ୍ଷା ପାଇଁ ରକ୍ଷା କରୁଛୁ।
ଆଜି ଯେଉଁ ବୈଠକ କରାଗଲା, ଏଥିରେ ସାଧାରଣତଃ ଦେଖାଯାଉଛି ହିନ୍ଦୁ ସଂଗଠନ ମାନଙ୍କ ଉପରେ ଯେଉଁ ଇଲିଗାଲି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆକ୍ରମଣ ରହିଛି, ତାକୁ ଦୃଢ଼ ଦମନ କରିବା ସହିତ ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ହିନ୍ଦୁର ସୁରକ୍ଷା ଉପରେ ଏ ବୈଠକ କାର୍ଯ୍ୟକ୍ରମ ହୋଇଛି। ଏ କାର୍ଯ୍ୟକ୍ରମରେ ଆମେ ଆଗକୁ ନେବା, ଯେଉଁମାନେ ହିନ୍ଦୁମାନଙ୍କ ଭିତରେ ମନ ଦୁର୍ବଳ ରହୁଛି ବା ଅଣହିନ୍ଦୁମାନେ ଚପେଇ ରଖିବା ପାଇଁ ଯାଇକି ବର୍ତ୍ତମାନ ହିନ୍ଦୁତ୍ୱ ରାଜ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏମାନଙ୍କ ଆମମାନଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟେ ଏକ କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଲୁ, ଯେଉଁଟାକି ହିନ୍ଦୁ ରାଷ୍ଟ୍ର ପାଇଁ କୋଣେ କୋଣେ ଅନୁକୋଣେ ସମସ୍ତ ହିନ୍ଦୁମାନଙ୍କ ପାଖେ ଆମେ ପହଞ୍ଚିବୁ। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ଦେବସେନା ଜୋରଦାର କାର୍ଯ୍ୟକ୍ରମ କରିବ। ତା ସହିତ ସମସ୍ତ ଆଇନଜୀବୀ ଏବଂ ଯେଉଁମାନେ ରାଜ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତଙ୍କୁ ହାତରେ ନେଇକି ଯିବୁ। ଯେଉଁମାନେ ଆମ ବିରୁଦ୍ଧରେ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। ଏହା ହେଉଛି ଆଇନଗତ ଲଢ଼େଇ ଏବଂ ହିନ୍ଦୁତ୍ୱର ଲଢ଼େଇ। ଗୋମାତାଙ୍କର ସୁରକ୍ଷା, ଶାସନ ସୁରକ୍ଷା ପାଇଁ ଯୁଗେ ଯୁଗେ ଦେବସେନା କାର୍ଯ୍ୟ କରିବ। ଏହା ଆଜି ଆମର ପ୍ରସ୍ତୁତି ବୈଠକ ଥିଲା।
ମୁଖ୍ୟ କାରଣ ଆପଣ ଦେଖୁଥିବେ, ବ୍ୟାନରରେ ଆମର ଲେଖା ହେଇଛି କି ଦେବସେନା ଆମର ଗୋ ହତ୍ୟା କେମିତି ହବନି, ମାତୃ ସୁରକ୍ଷା କେମିତି ହବ, ଆମର ହିନ୍ଦୁ ରାଷ୍ଟ୍ର କେମିତି ହବ, ସନାତନ ଧର୍ମ କେମିତି ରକ୍ଷା ହବ, ଏଇସବୁ ଉପରେ ଦେବସେନା ଉଙ୍କି ମାରିଛି। ଆଉ ଏଇଟା 4 ବର୍ଷ ହେଲାଣି ଥିଲା, ଏଇ କୋଭିଡ ପାଇଁ ଟିକେ କମ୍ ଚାଲିଥିଲା। ବର୍ତ୍ତମାନ ପୁଣି ଓଡ଼ିଶା ସାରା ସବୁ ଜିଲ୍ଲାର ସଂଗଠନ ପୁଣି ତୀବ୍ର ହେବାକୁ ଲାଗିଛି।
ଏଇଟା ଆଗକୁ କ'ଣ ହବ ବୋଲି ଆପଣ ଇଏ କରୁଛନ୍ତି, ଅନୁମାନ କରୁଛନ୍ତି?
ଆଗକୁ ଯେପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ରରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ହିନ୍ଦୁର ଯୋଉ ସୁରକ୍ଷା ପାଇଁ ଏଇ ଦେବସେନା ପୁରା ଲାଗି ରହିବ। ଆଉ ସବୁବେଳେ ପାଇଁ ଏଇଟା ଆରମ୍ଭ ହେଇଛି ମାନେ ତାର ଅନ୍ତ ନାହିଁ।